ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ତାଳସଜ ଖାଇବାର ଉପକାରିତା। କିନ୍ତୁ ତା ପୂର୍ବରୁ ଆମେ ଜାଣିବା କି ତାଳସଜରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। ତାପରେ ଜାଣିବା କି ତାଳସଜ ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ ଏବଂ ଶେଷରେ ଜାଣିବା କି ଅଧିକା ମାତ୍ରାରେ ତାଳସଜ ଖାଇଲେ ଆମର କ'ଣ ସବୁ ଅସୁବିଧା ହେବାର ସମ୍ଭାବନା ରହିଛି। ତ ଚାଲନ୍ତୁ ପ୍ରଥମେ ଆମେ ଜାଣିବା କି ତାଳସଜରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। ତାଳସଜରେ ଭିଟାମିନ୍ସ ରହିଛି, ଯେପରି vitamin A, C, D, K, vitamin B complex, carbohydrates, dietary fibres, protein, potassium, fluoride, phosphorus, magnesium, iron, calcium, zinc ପରି ଅନ୍ୟ ବହୁତ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ମଧ୍ୟ ରହିଛି। ତ ଏବେ ଆମେ ଜାଣିବା କି ତାଳସଜ ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। ତାଳସଜ ଖାଇଲେ ଆମର ବିଭିନ୍ନ ପ୍ରକାର ରୋଗ ଭଲ ହୋଇଥାଏ, ଯେପରି constipation, ulcer, diarrhoea, dysentery, heart disease, diabetes, cancer, influenza ଏହିପରି ଅନ୍ୟ ବହୁତ ପ୍ରକାର ରୋଗ ମଧ୍ୟ ଭଲ ହୋଇଥାଏ। ତା ସହିତ ତାଳସଜ ଖାଇଲେ ଆମର ଡାଇଜେସନ୍ ବହୁତ ଭଲ ହୋଇଥାଏ ଏବଂ ସିଏ ଆମର immune system, digestive system, nervous system, respiratory ସିଷ୍ଟମକୁ ବହୁତ ସୁସ୍ଥ ଏବଂ ମଜବୁତ ରଖିବାରେ ସାହାଯ୍ୟ ମଧ୍ୟ କରିଥାଏ। ଯଦି ଗର୍ଭବତୀ ମହିଳାମାନେ ତାଳସଜ ଖାଉଛନ୍ତି, ତାହେଲେ ସେମାନେ ତାଙ୍କ ନିଜ ସ୍ୱାସ୍ଥ୍ୟ ଏବଂ ତାଙ୍କ ଛୁଆର ସ୍ୱାସ୍ଥ୍ୟ ବହୁତ ସୁସ୍ଥ ଏବଂ ମଜବୁତ ରହିଥାଏ ଏବଂ ଛୁଆର ହାଡ଼ ବଢ଼ିବାରେ ଏବଂ ତା ସୁସ୍ଥ ରହିବାରେ ବହୁତ ସାହାଯ୍ୟ ମଧ୍ୟ କରିଥାଏ। ତାଳସଜ ଖାଇଲେ ଆମ ଆଖିରେ ଯଦି କୌଣସି ପ୍ରକାର ଅସୁବିଧା ଅଛି, ସେସବୁ ଅସୁବିଧା ଭଲ ହୋଇଥାଏ ଏବଂ ସିଏ ଆମ ଆଖି ପାଇଁ ବହୁତ ଲାଭଦାୟକ ହୋଇଥାଏ। ତା ସହିତ ସିଏ ଗୋଟେ ଆଣ୍ଟି ଅକ୍ସିଡେଣ୍ଟ ଏଜେଣ୍ଟ ପରି କାମ ମଧ୍ୟ ଦେଇଥାଏ। ଯଦି ଆମେ ତାଳସଜ ଖାଉଛେ, ତାହେଲେ ସିଏ ଆମ ତ୍ୱଚାର ସୁନ୍ଦରତା ବଢ଼ାଇବା ପାଇଁ ବହୁତ ସାହାଯ୍ୟ କରିଥାଏ ଏବଂ ଆମ ତ୍ୱଚାରେ ଯଦି କୌଣସି ପ୍ରକାର ଅସୁବିଧା ହେଉଛି, ଯେପରି ଡାର୍କ ସର୍କଲ୍ସ, ବ୍ରଣ, ଦାଗ ଏହିପରି ଅନ୍ୟ ବହୁତ ପ୍ରକାର ଅସୁବିଧା ଯଦି ଅଛି, ତାହେଲେ ସିଏ ମଧ୍ୟ ଭଲ ହୋଇଥାଏ। ତା ସହିତ ସିଏ ଗୋଟେ ଆଣ୍ଟି ଏଜିଂ ଏଜେଣ୍ଟ ରୂପେ କାମ ମଧ୍ୟ ଦେଇଥାଏ। ଯଦି ଆପଣମାନେ ୱେଟ୍ ଲସ୍ ପ୍ରୋଗ୍ରାମରେ ଅଛନ୍ତି, ତାହେଲେ ତାଳସଜ ନିଶ୍ଚିତ ଖାଆନ୍ତୁ। ତାଳସଜ ଖାଇଲେ ଆମର ୱେଟ୍ ଲସ୍ ହୋଇଥାଏ। ଯେହେତୁ ଏଥିରେ କାର୍ବୋହାଇଡ୍ରେଟ୍ସର ମାତ୍ରା ଅଧିକା ଥାଏ, ତ ଆମକୁ ଅଧିକା ଟାଇମ୍ ପାଇଁ ଭୋକ ଲାଗିନଥାଏ, ଯେଉଁପାଇଁ କି ଆମର ୱେଟ୍ ଲସ୍ ମଧ୍ୟ ହୋଇଥାଏ। ତାଳସଜ ଖାଇଲେ ଆମର ହାଡ଼ ଏବଂ ହାଡ଼ ଜାତୀୟ ସବୁ ରୋଗ ଭଲ ହୋଇଥାଏ ଏବଂ ସେ ଆମ ହାଡ଼କୁ ବହୁତ ସୁସ୍ଥ ଏବଂ ମଜବୁତ ରଖିବାରେ ବହୁତ ସାହାଯ୍ୟ କରିଥାଏ। ତା ସହିତ ସିଏ ଆମର କୋଲେଷ୍ଟ୍ରଲ୍ ଲେଭେଲ୍ କମାଇବାରେ ମଧ୍ୟ ବହୁତ ସାହାଯ୍ୟ କରିଥାଏ ଏବଂ ସିଏ ଗୋଟେ ବ୍ଲଡ଼ କ୍ଲଟିଂ ଏଜେଣ୍ଟ ରୂପେ ମଧ୍ୟ କାମ ଦେଇଥାଏ। ତ ଏବେ ଆମେ ଜାଣିବା କି ଅଧିକା ମାତ୍ରାରେ ତାଳସଜ ଖାଇଲେ ଆମର କ'ଣ ସବୁ ଅସୁବିଧା ହେବାର ସମ୍ଭାବନା ରହିଛି। ଯେହେତୁ ତାଳସଜରେ ଅଳ୍ପ ମାତ୍ରାରେ ମିଠା ଅଂଶ ଅଛି, ଯଦି ଆମେ ଅଧିକା ଦିନ କିମ୍ବା ସବୁଦିନ ଖାଉଛେ, ତାହେଲେ ଡାଇବେଟିସ୍ ହେବାର ସମ୍ଭାବନା ରହିଛି। ତା ସହିତ ଯଦି ଆପଣମାନଙ୍କୁ କିଡ଼ନୀ କିମ୍ବା ଗଲ୍ ବ୍ଲାଡରରେ କୌଣସି ପ୍ରକାର ଅସୁବିଧା ଅଛି ଆଉ ଆପଣ ତାଳସଜ ସବୁଦିନ ଖାଉଛନ୍ତି, ତାହେଲେ ସେ ଅସୁବିଧା ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। ଏବଂ ଯେହେତୁ ଏଥିରେ ପାଣି ଅଂଶ ଅଛି ଏବଂ ଥଣ୍ଡା ଅଂଶ ଅଳ୍ପ ଅଛି, ଖାଇଲେ ଆମର ଇନଫ୍ଲୁଏଞ୍ଜା କିମ୍ବା ଥଣ୍ଡା ହେବାର ସମ୍ଭାବନା ମଧ୍ୟ ରହିଛି। ଗର୍ଭବତୀ ମହିଳାମାନେ ଯଦି ଠିକ୍ ମାତ୍ରାରେ ତାଳସଜ ଖାଉଛନ୍ତି, ତାହେଲେ ସେଇଟା ତାଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ। କିନ୍ତୁ ଯଦି ସେମାନେ ଅଧିକା ମାତ୍ରାରେ ଖାଇବେ, ତାହେଲେ ନିଜ ପାଇଁ ଏବଂ ତାଙ୍କ ଛୁଆ ପାଇଁ ସେଇଟା ଅସୁବିଧା ହେବାର ବହୁତ ସମ୍ଭାବନା ରହିଛି। ତ ଆଜିର ବିଷୟ ଆମର ଏଇଠି ସମାପ୍ତ ହେଇଛି। ଆପଣଙ୍କ ସହିତ ପୁଣି ଦେଖାହେବ, କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।